ପ୍ରେମ ମଣିଷ ପାଇଁ ଏକ ଅନନ୍ୟ ଉପହାର। ମଣିଷର ବଞ୍ଚିବାର ସ୍ଥିତି ପାଇଁ ପ୍ରେମ ନିହାତି ଆବଶ୍ୟକ। ମଣିଷ ମନର ସମବେଦନାକୁ ବୁଝିବା ପାଇଁ, ମଣିଷ ମନର କୋହକୁ ଚାପି ରଖିବା ପାଇଁ, ନିଜର ହସ ଖୁସିକୁ ଜାହିର କରିବା ପାଇଁ ପ୍ରେମ ହେଉଛି ଏକ ମାଧ୍ୟମ। ପ୍ରତ୍ୟେକ ଜାଗାରେ ପ୍ରେମ ବିନା ମଣିଷର ଅସ୍ତିତ୍ୱ ହିଁ ନାହିଁ। ଆମ ପରିବାର ଆମକୁ ଛୋଟବେଳୁ କେତେ ସ୍ନେହ, ଶ୍ରଦ୍ଧା, ଯତ୍ନ ଦେଇକି ପାଳିଛନ୍ତି, ସିଏ ହେଉଛି ଅନନ୍ୟ ପ୍ରେମ। ସେମିତି ପ୍ରେମର ପରିଭାଷାକୁ କେହି ମଧ୍ୟ ବର୍ଣ୍ଣନା କରିନାହାନ୍ତି କି କରିପାରିବେ। ପ୍ରତ୍ୟେକ ମଣିଷ ନିଜ ଜୀବନରେ କେବେ ନା କେବେ କୌଣସି ନା କୌଣସି ଲୋକଙ୍କ ପ୍ରେମରେ ନିହାତି ଭାବରେ ପଡ଼ିଥାନ୍ତି। ଯେତେବେଳେ ନୂଆ ନୂଆ ରିଲେସନସିପ୍ରେ ଆସନ୍ତି, ସେତେବେଳେ ଆମ ଭିତରେ ଗୋଟେ ଇନସିକ୍ୟୁରିଟି କ୍ରିଏଟ୍ ହୁଏ। ଆମେ ନିଜେ ବୁଝିପାରନ୍ତିନି ଯେ ସାମ୍ନାବାଲା ମୋତେ କେତିକି ପ୍ରାୟୋରିଟି ଦେଉଛି, ତା ଲାଇଫ୍ରେ ମୁଁ କେତେ ମାଇନେ ରଖୁଛି। ଏସବୁ ଜିନିଷ ଆମେ ତା'ର କାର୍ଯ୍ୟଶୈଳୀରୁ ଅନୁମାନ କରିପାରନ୍ତିନି ବା ନିଜ ଭିତରେ ଆସୁଥିବା ଅସରନ୍ତି ପ୍ରଶ୍ନର ସମାଧାନ ଆମେ ପାଆନ୍ତିନି। ବେଳେବେଳେ ସମ୍ପର୍କର ସେତୁ ଭାଙ୍ଗିଯାଏ ବା ସମ୍ପର୍କର ଡଙ୍ଗାଟି ବୁଡ଼ିଯାଏ। ବହୁତ କ୍ଷେତ୍ରରେ ଭୁଲ ବୁଝାମଣା କାରଣରୁ ଅନେକ ସମ୍ପର୍କ ନଷ୍ଟ ହେଇଯାଏ। ତ ଜଣେ ଯଦି ଆମକୁ ପ୍ରକୃତରେ ଭଲ ପାଉଥିବ, ଯାହାକୁ ଆମେ ଟ୍ରୁ ଲଭ୍ ବୋଲି କୁହନ୍ତି, ଜଣେ ପ୍ରକୃତରେ ଆମକୁ ଚାହୁଁଥିବ, ତ ତା ପାଖରେ ଏହି 10ଟି ଗୁଣ ବା ଏ 10ଟି ଚିହ୍ନ ଆପଣ ନିଶ୍ଚିତ ଭାବରେ ତା'ର ବ୍ୟବହାରରୁ ଦେଖିକି ପାଇପାରିବେ। ପ୍ରଥମଟି ହେଲା, ଯିଏ ଆପଣଙ୍କୁ ଭଲ ପାଉଥିବ ସେ ନିହାତି ଆପଣଙ୍କୁ କେୟାର କରିବ, ରେସପେକ୍ଟ କରିବ। ପ୍ରତ୍ୟେକ ଜାଗାରେ ସମସ୍ତଙ୍କ ସାମ୍ନାରେ ବି ଆପଣଙ୍କୁ ସମ୍ମାନ ଦେବ, ଏକୁଟିଆ ଥିବା ସମୟରେ ବି ଆପଣଙ୍କୁ ନିହାତି ସମ୍ମାନ ଦେବ। ଆପଣ ଯଦି କିଛି ଭୁଲ କରିଛନ୍ତି, ଆପଣଙ୍କୁ ବୁଝେଇ ପାରେ, କିନ୍ତୁ ସେ କେବେ ବି ଅନ୍ୟମାନଙ୍କ ସାମ୍ନାରେ ନା ଆପଣଙ୍କୁ ବେଜିତ କରିବ, ନା ଏକୁଟିଆ ଥିଲାବେଳେ ବି ଆପଣଙ୍କୁ ଭର୍ତ୍ସନା କରି ଗାଳି କରିବ, ରାଗିବ। ରାଗିବା ଆଉ ବେଜିତ କରିବା ଦୁଇଟା ଅଲଗା ଜିନିଷ। କିଛି ଯଦି ଆପଣ ଛୋଟ ମୋଟ ଭୁଲ କରିଦେଉଛନ୍ତି, ରାଗିବା, ତାଗିଦ କରିବା, ସେଇଟା ବି ଗୋଟେ ଭଲ ପାଇବାର ହିଁ ସାଇନ୍। କିନ୍ତୁ ଅନ୍ୟମାନଙ୍କ ଆଗରେ ବେଜିତ କରାଇବା, ତୁମ ରେସପେକ୍ଟ ନ ଦେବା, ଏସବୁ ଜିନିଷ ଗୋଟେ ଟ୍ରୁ ଲଭ୍ର ସାଇନ୍ ନୁହେଁ। ଦ୍ୱିତୀୟତଃ, ତମ ଖୁସିକୁ ତା'ର ପ୍ରାୟୋରିଟି ଥିବ ଯେ ବରଂ ସିଏ ଭାବିବ ମୋତେ ବରଂ କଷ୍ଟ ହଉ, କିନ୍ତୁ ସିଏ ଖୁସିରେ ରହୁ, ତାକୁ ଦୁନିଆର ସବୁ ଖୁସି ମିଳୁ। ଏଇଟା ନା ସେ ଭାଷାରେ କହିବା ଦରକାର ନାହିଁ, ତା'ର କାର୍ଯ୍ୟଶୈଳୀରୁ ଆପଣ ଅନୁମାନ କରିପାରିବେ ଯେ ଆପଣଙ୍କ ଖୁସିଟା ତା ପାଇଁ କେତେ ମାଇନେ ରଖୁଛି। ତୃତୀୟତଃ, ପ୍ରତ୍ୟେକ ଜାଗାରେ ସେ ଆପଣଙ୍କର କେୟାର ନେବ, ଇମୋସନାଲି, ମେଣ୍ଟାଲି, ଫିଜିକାଲି, ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ପ୍ରତ୍ୟେକ ଜାଗାରେ ସେ ଆପଣଙ୍କର କେୟାର ନେବ, ଯେମିତିକି ଆପଣଙ୍କୁ କୌଣସି ପ୍ରକାର କଷ୍ଟ, କୌଣସି ପ୍ରକାର ଦୁଃଖ ନ ଆସେ। ଚତୁର୍ଥତଃ, ଯାହା ବି ପ୍ୟାସନ୍ ଅଛି ଆପଣଙ୍କର, ଯାହା ବି ସଉକ ଅଛି, ଯାହା ବି ଆପଣ ଲାଇଫ୍ରେ ବନିବାକୁ ଚାହୁଁଛନ୍ତି, ତା ପ୍ରତି ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବ। ଆପଣଙ୍କୁ କେବେ ବି ସମାଲୋଚନା କରିବନି ଯେ ତୁ ସେ ଲାଇନ୍ରେ ଯିବି କହୁଛୁ, ସେଇଟା ଠିକ୍ ନାହିଁ, ଏଇଟା କରିବି କହୁଛୁ, ଏଇଟା ଠିକ୍ ନାହିଁ। ଏମିତି ସେ କେବେ ବି ସମାଲୋଚନା କରିବନି। ଯଦି ଜଣେ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ତ ସିଏ ଆପଣଙ୍କ କ୍ୟାରିୟରକୁ ସପୋର୍ଟ କରିବ। ସାରା ଦୁନିଆ ଆପଣଙ୍କ ବିରୋଧରେ ଗଲେ ମଧ୍ୟ ସେ ଜଣେ କହିବ ଯେ ମୁଁ ତୋତେ ସପୋର୍ଟ କରୁଛି, ତୁ ଆଗକୁ ବଢ଼େ, ଯାହା ହେବ ତାପରେ ଆମେ ଦୁଇ ଜଣ ମିଶିକି ବୁଝିବା। ସେଇଟା ହେଉଛି ପ୍ରକୃତ ଭଲ ପାଇବାର ନିଶାନ। ନମ୍ବର 5, ସେ ନିଜ ପରିବାରକୁ ଯେତିକି ପ୍ରାୟୋରିଟି ଦେଉଥିବ, ତମ ପରିବାରକୁ ମଧ୍ୟ ସେତିକି ଭଲ ପାଇବ। ଆଉ ଫାଷ୍ଟ କଥା, ଏଇଠି ଗୋଟେ କଥା କହି ରଖିବି ଯେ ଯେଉଁ ପିଲା ନିଜ ପରିବାରକୁ, ନିଜ ବାପା ମାଆଙ୍କୁ ନିନ୍ଦା କରୁଛି ଆପଣଙ୍କ ସାମ୍ନାରେ ଆସିକି, ଏଇଟା ମନେ ରଖନ୍ତୁ, ସେ କେବେ ବି ତମର ହେବନି। କାହିଁକି ନା ଯିଏ ନିଜ ବାପା ମାଆର ହେଲାନି, ସେ ଆମର କ'ଣ ହେବ? କେବେ ବି ନୁହଁ। ଯଦି ଗୋଟେ ପିଲା ତା ପରିବାରକୁ ବି ଭଲ ପାଉଛି, ସେ ଝିଅ ହଉ କି ପୁଅ ହଉ, ସେ ନିଜ ପରିବାରକୁ ଭଲ ପାଉଛି, ତା ସହିତ ତମ ପରିବାରକୁ ବି ସେ ନିଜ ମା, ବାପା, ଭାଇ ଭଉଣୀ ବୋଲି ମାନୁଛି, ତମ କଥା ଯଦି ବି କିଛି ପାରିବାରିକ ମାମଲା ଆସୁଛି ବା କଥା ହେଉଛ, ତ ସେତେବେଳେ ସେ ପରିବାର ଲୋକଙ୍କୁ ଗୁରୁତ୍ୱ ଦେଉଛି, ତ ସେଇ ବ୍ୟକ୍ତି ଆପଣଙ୍କ ପାଇଁ ପରଫେକ୍ଟ ହେଇପାରେ। ସେ ଆପଣଙ୍କୁ ନିହାତି ଭଲ ପାଉଥିବ। ନମ୍ବର 6, ତାର ପ୍ରତ୍ୟେକ କଥା ସିଏ ଆପଣଙ୍କ ସହିତ ସେୟାର କରିବ। ସୁଖ ଦୁଃଖ, ଛୋଟ ଛୋଟ ଯାହା ବି ମ୍ୟାଟର୍, ତାକୁ ଯାହା ବି କଷ୍ଟ ହେଲା କି ଯାହା ବି ଖୁସି ଲାଗିଲା, ସେ ସବୁ ଗୁଡ଼ାକ ମ୍ୟାଟର୍ ତୁମ ସହିତ ନିହାତି ଭାବରେ ଯେତେବେଳେ ନା ଯେତେବେଳେ ତାକୁ ସମୟ ମିଳିବ, ସେ ତାକୁ ନିହାତି ସେୟାର କରିବ। ଯେତେବେଳେ ବି କଷ୍ଟ ହେଉଥିବ, ତ ମୁଁ ତାକୁ ଟିକେ କହିବି, ଏଇଭଳିଆ ଭାବନା ତା ପ୍ରତି ଆସେ, ଯାହା ପ୍ରତି ଆମ ମନରେ ବହୁତ କିଛି ଥାଏ, ବହୁତ କିଛି ଭଲ ପାଇବା ଥାଏ, ତା ସହିତ ଆମର ବହୁତ କିଛି ସ୍ୱପ୍ନ ଥାଏ ପୂରଣ କରିବା ପାଇଁ। ତ ସେମାନଙ୍କ ଆଗରେ ହିଁ ଆମେ ଆମ ଦୁଃଖ ସୁଖ ସବୁକିଛି ବାଣ୍ଟିପାରୁ। ନମ୍ବର 7, ଯାହା ବି ଆପଣ କହୁଛନ୍ତି, ନେସେସାରୀ ହଉ କି ଅନନେସେସାରୀ ହଉ, ସେ ପ୍ରଥମେ ଶୁଣିବ। କେବେ ବି ନ ଶୁଣିକି କୌଣସି ଡେସିସନ୍ ଆପଣଙ୍କୁ ଶୁଣେଇବନି। ସେ ପ୍ରଥମେ ଶୁଣିବ। ଯଦି ଆପଣ ଝିଅ ହେଇଛନ୍ତି, ଆପଣ ଯଦି ଗୋଟେ ପୁଅକୁ ଭଲ ପାଉଛନ୍ତି, ସେ ଯଦି ଗୋଟେ କେରିଂ ବୟ ହେଇଥିବ, ସେ ନିହାତି ଭାବରେ ଆପଣ ଫାଲତୁ କଥା ବି ସେ ଶୁଣିବ, ସାଇଲେନ୍ସ ରହିବ, ତାପରେ ହସିବ କି ମଜା କରିବ ଅଲଗା କଥା, କିନ୍ତୁ ସେ ପ୍ରଥମେ ଶୁଣିବ ଡେଡିକେଟେଡ଼ଲି। ଗୋଟେ ଝିଅ ବି ହେଇଥାଉ, ଯାହା ବି ଆପଣ କହୁଛନ୍ତି ସେ ଶୁଣିବ ନିହାତି। ଯଦି ଶୁଣୁଛି, ତାପରେ ବୁଝୁଛି, ଯଦି ଆପଣ କେଉଁଠି ଭୁଲ କରିଛନ୍ତି ତ ଭୁଲକୁ ସଜାଡ଼ୁଛି, ଠିକ୍ କରିଛନ୍ତି ତ ଏପ୍ରିସିଏଟ୍ କରୁଛି, ତାହେଲେ ଜାଣନ୍ତୁ ଯେ ସେ ସାମ୍ନାବାଲା ଆପଣଙ୍କୁ ନିହାତି ଭାବରେ ଭଲ ପାଉଛି। ନମ୍ବର 8, ତମ ଖରାପ ସମୟରେ ବି ସେ ତୁମକୁ ସାହସ ଦେବ। ଯେତେବେଳେ ଆପଣ ପଡ଼ିଯାଇଛନ୍ତି, ବିଫଳତା ବାରମ୍ବାର ପାଉଛନ୍ତି, ନିଜ ଭିତରେ ନିଜର ଆତ୍ମବିଶ୍ୱାସକୁ ହରାଇ ଦେଇଛନ୍ତି, ସେଇ ସମୟରେ ବି ଯେତେବେଳେ ସାରା ଦୁନିଆ ଆପଣଙ୍କୁ ସମାଲୋଚନା କରୁଥିବ, ସାରା ଦୁନିଆ ଆପଣଙ୍କୁ ଭୁଲ ବୁଝୁଥିବ, କିନ୍ତୁ ସେଇ ଜଣେ ସାମ୍ନାବାଲା ଆପଣଙ୍କୁ ନିହାତି ଭାବରେ ବୁଝିବ, କାହିଁକିନା ସିଏ ଆପଣଙ୍କ ସହିତ ଇମୋସନାଲି ଆଟାଚଡ଼ ଥିବ। ଯଦି ଜଣେ ପ୍ରକୃତରେ ଭଲ ପାଉଥିବ, ସେ ଇମୋସନାଲି ଆଟାଚଡ଼ ଥିବ, ତ ସେ ମାନସିକ ଅବସ୍ଥାକୁ ତୁମର ବୁଝିପାରୁଥିବ ଆଉ ସେ ସେଇ ସମୟରେ ସପୋର୍ଟ କରିବ। ଯଦି ଜଣେ ଆମର ଖରାପ ସମୟରେ ସାଥ ଦେଉଛି ନା, ତାହାଠୁ ଭଲ ଜୀବନସାଥୀ ଆମ ପାଇଁ ଆଉ କେହି ହେଇନପାରେ। ତ ସେ ଲୋକ ନିହାତି ଭାବରେ ଆମ ପାଇଁ ପରଫେକ୍ଟ ହେଇଥିବ। ସାଇନ୍ ନମ୍ବର 9, ଛୋଟ ଛୋଟ ଆଚିଭମେଣ୍ଟକୁ ବି ସେ ସେଲିବ୍ରେଟ୍ କରିବ। ତାର ବି ଛୋଟ ଛୋଟ ଆଚିଭମେଣ୍ଟ, ତମର ବି ଛୋଟ ଛୋଟ ଆଚିଭମେଣ୍ଟ, ଯାହା ବି ସେ ତାକୁ ସେଲିବ୍ରେଟ୍ କରିବ। ତା ମାନେ ନୁହେଁ ଯେ କେକ୍ କାଟିବା, ମୁଭି ଯିବା, ଡିନର୍ କରିବା, ଏଇଟା ସେଲିବ୍ରେଟ୍ ନାହିଁ। ଏ ଛୋଟ ଛୋଟ ଜିନିଷକୁ ବି ହସ ଖୁସି ବାଣ୍ଟିକି ପ୍ରତ୍ୟେକ ଜିନିଷକୁ ଗୋଟେ ଏପ୍ରିସିଏଟ୍ କରିବା, ଛୋଟ ଛୋଟ ଜିନିଷକୁ ବି ସେୟାର କରିବା, ତମ ନିଜ ଛୋଟ ଛୋଟ ଖୁସିକୁ ବି ବୁଝିବା, ସେଇଟା ହେଉଛି ପ୍ରକୃତରେ ସେଲିବ୍ରେସନ୍। ସାଇନ୍ ନମ୍ବର 9, ତୁମକୁ ହରେଇ ଦେବାର ଭୟ କେଉଁଠି ନା କେଉଁଠି ତା ମନ ଭିତରେ ନିହାତି ଥିବ। ହୁଏତ ସେ କହି ନପାରେ, କିନ୍ତୁ ତା ଭିତରେ ତୁମକୁ ହରେଇ ଦେବାର ଭୟଟା ନିହାତି ରହିବା ଦରକାର। ଯଦି ଜଣେ ପ୍ରକୃତରେ ତୁମକୁ ଭଲ ପାଉଥିବ, କୌଣସି ପରିସ୍ଥିତିରେ ମଧ୍ୟ ସେ ତୁମକୁ ଛାଡ଼ିବା ପାଇଁ ରାଜି ହେଇନପାରେ। ବହୁତ ସପୋର୍ଟିଭ୍ ହେଇଥିବ, ବହୁତ ଭଲ ପାଉଥିବ, ତୁମ ବିନା ସେ ବଞ୍ଚିପାରିବନି ସେଭଳିଆ ତାର ହାଲତ ଥିବ। ଆଉ ସବୁ କ୍ଷେତ୍ରରେ ସପୋର୍ଟ କରିବି, ତାକୁ ଆଗକୁ ବଢ଼ିବାକୁ ଦେବି, ମୁଁ ନିଜେ ଆଗକୁ ବଢ଼ିବି, ଆମେ ଦୁଇ ଜଣ ମିଶିକି ଗୋଟେ ସୁନ୍ଦର ସଂସାର କରିବୁ, ଏଇଭଳିଆ ମାଇଣ୍ଡ ସେଟ୍ ଯେଉଁ ପିଲାର ଥିବ, ସେ ନିହାତି ଭାବରେ ଆପଣଙ୍କୁ ଭଲ ପାଉଥିବ। ଭବିଷ୍ୟତରେ ସେ ମ୍ୟାରେଜ୍ କରିବି, ତା ସହିତ ମୁଁ ସଂସାର କରିବି, ଏଇଭଳିଆ ମେଣ୍ଟାଲିଟି ତାର ନିହାତି ଥିବ। ତ ଏଇ 10ଟା ସାଇନ୍ ଯଦି ଆପଣଙ୍କ ପାର୍ଟନର ପାଖରେ ଅଛି, ତ ବୁଝିଯାଆନ୍ତୁ ଆପଣ ବହୁତ ଜଣେ ଲକି ପର୍ସନ୍, ତାଙ୍କ ସହିତ ଆପଣ ଖୁସିରେ ଜୀବନ ବିତେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରିବେ।